ହାଏ, ସସ୍ମିତା ସାହୁ। ପିଇବେ? ଏଇ ପାଣି ଗ୍ଲାସରୁ ଗୋଟେ କଥା ମନେ ପଡ଼ିଲା। ଏ ଗ୍ଲାସରେ କେତେ ପାଣି ଅଛି କହିପାରିବେ କି? 100 ml, 200 ml, 500 ml, 1 litre, କହିପାରିବେ? କେହି କେହି କହିବେ, କିନ୍ତୁ ମୁଁ କହିବି ପ୍ରଥମେ ହେଉଛି ଆମେ ୟାକୁ କେତେ ସମୟ ଧରି ରଖିପାରୁଛେ। ଧରି ରଖିପାରିବାର ସମୟଟା ଦେଖିବାକୁ ପଡ଼ିବ। ବର୍ତ୍ତମାନ ମୋତେ ଏଇଟା 100 ml ଭଳିଆ ଲାଗୁଛି, କିନ୍ତୁ ମୁଁ ଆକୁ ଯେତେବେଳେ ଅଧଘଣ୍ଟା ଧରିବି, 150 ml ଭଳିଆ ଲାଗିବ। ଯେତେବେଳେ ଘଣ୍ଟାଟେ ଧରିବି, ମୋତେ ଏଇଟା ଅଧ ଲିଟର ପାଣି ଭଳିଆ ଲାଗିବ। ମୁଁ ଯଦି ତାକୁ 2 ଘଣ୍ଟାରୁ 3 ଘଣ୍ଟା, 4 ଘଣ୍ଟା ଧରିବି, ତାହେଲେ ମୋତେ ଏଇ 100 ml ପାଣି 5 ଲିଟର ଭଳିଆ ଲାଗିବ। ତ ଏଥିରୁ କହିବା ଅର୍ଥ ଏଇଆ, ଡିପ୍ରେସନ୍ ଗୋଟେ ସେଇ ଜିନିଷ, ଯଦି ଆମେ ତାକୁ ଧରି ରଖିବା ତାହେଲେ ତାର ଓଜନ ବଢ଼ି ବଢ଼ିଯିବ, ଆମକୁ କେବେ ବି ସଫଳତାର ରାସ୍ତା ମିଳିବନି। ତ ଡିପ୍ରେସନ୍ ସହିତ ଆକୁ କମ୍ପେୟାର କରିବା ଅର୍ଥ, ମୁଁ ଏ ଗ୍ଲାସ୍କୁ ଧରିଛି କାହିଁକି ଯେ ଥୋଇଦେବା ଦରକାର ନା? ମୋତେ କିଏ କହିନାହାନ୍ତି ତ ଗ୍ଲାସ୍ ଧରିବାକୁ, ଧରି ରଖିବାକୁ କିଏ କହିଛି କି? ଥୋଇଦେବାର ଅଛି। ତ ସେଥିପାଇଁକା ଆମକୁ ଡିପ୍ରେସନ୍ ନାମକ ବର୍ଡ଼ନକୁ ସାଇଡ଼୍ କରିଦିଅ, ଆଗେଇ ଆସ। ଗୋଟେ ନୂଆ ସକାଳ ତମକୁ ଅପେକ୍ଷା କରିଛି, ସେଇମାନଙ୍କୁ ଦେଖେଇ ଦିଅ। ଆସ,